ପୁଅର ଟାଙ୍ଗିଆ ଚୋଟରେ ବାପା ମୃତ୍ୟୁ, ଅଭିଯୁକ୍ତ ପୁଅ ଫେରାର। ପୁଅର ଟାଙ୍ଗିଆ ଚୋଟରେ ବାପାଙ୍କର ମୃତ୍ୟୁ ଘଟିଛି। ମୃତକ ହେଲା କଙ୍କଡ଼ାହାଡ଼ ଥାନା ଅନ୍ତର୍ଗତ ଡଙ୍ଗାପାଳ ଗ୍ରାମର ସନାତନ ମହନ୍ତ। ଜାଗାବାଡ଼ି ଭାଗବଣ୍ଟାକୁ ନେଇ ଆକ୍ରମଣ କରିଥିବା ସୂଚନା ମିଳିଛି। ଅଭିଯୁକ୍ତ ପୁଅ ତପନ ମହନ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ପୂର୍ବରୁ ପୁଅ ତପନ ମହନ୍ତ ଜାଗାବାଡ଼ି ଭାଗବଣ୍ଟାକୁ ନେଇ ବହୁବାର ବାପା ସନାତନ ମହନ୍ତଙ୍କ ସହିତ ଝଗଡ଼ା କରିଥିଲା। ଯେହେତୁ ସନାତନ ଆଉ ଦୁଇ ସନ୍ତାନ ଅଛନ୍ତି, ସେମାନେ ପାଠ ପଢ଼ୁଥିବାରୁ ପାଠପଢ଼ା ସରିଲେ କିଛି ଦିନ ଗଲା ପରେ ଜାଗାବାଡ଼ି ଭାଗବଣ୍ଟା ହେବ ବୋଲି ସନାତନ କହିଥିଲେ। କିନ୍ତୁ ତପନ ଏହାକୁ ବିରୋଧ କରିବା ସହ ଭାଗବଣ୍ଟା ଦାବିକୁ ସେ ବାରମ୍ବାର କରୁଥିଲା। ତେବେ ଗତକାଲି ରାତି 10ଟାରେ ତପନ ଏକ ଟାଙ୍ଗିଆରେ ବାପା ସନାତନ ମହନ୍ତ ଶୋଇଥିବା ଅବସ୍ଥାରେ ଆକ୍ରମଣ କରିଥିଲା। ତାଙ୍କ ମୁଣ୍ଡ ଓ ବେକରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। ପ୍ରଥମେ କାମାକ୍ଷାନଗର ମେଡିକାଲ ଓ ପରେ ଢେଙ୍କାନାଳ ସ୍ଥାନାନ୍ତର କରାଯାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ପୁଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। କଙ୍କଡ଼ାହାଡ଼ରୁ ପ୍ରଶାନ୍ତ ସାହୁଙ୍କ ରିପୋର୍ଟ, STV Odia news.
କୋଉଠି ଘର?
ଡଙ୍ଗାପାଳ, ଆମ୍ବତଳା ସାହି।
କାଲି ରାତିରେ କ'ଣ କେମିତି ହେଲା ଘଟଣା କହିଲେ?
ସେଇ ପରା ସାର କହିଦେଲି, ସେ ତ ଦବୁଡ଼ି ଯାଇକିରି ହାଣିଦେଲା, ଆଉ ମୁଁ କ'ଣ କରିବି?
କ'ଣ?
ଆମେ ପେଟେଇକିରି ଶୋଇଥିଲା, ତା ବାପା ଯାଇକି ବେକରେ ଚୁଟେ ମାରିଦେଲା, ମୁଣ୍ଡରେ ଚୁଟେ ଦେଇ, ଖାଲି କାନକୁନି ଏଗୁଡ଼ା ସବୁ ବ୍ଲଡ଼ ସବୁଆଡ଼େ, ପାଟି ବାଟି ସବୁ ବାହାରେ। ଏଇଠି ଯେଉଁ ଚୁଟଟା, ଏଇଟା ମାନେ ଏଇ ପାଟିଟା ମୁଡ଼ି ହେଇଯାଇଛି। ଆଉ ଏଇଠି ଯେଉଁ ଚୁଟଟା, ଏଇଟା ବେକଟା ସିଟଟା ସିଡ଼ି ଯାଇଛି। କ'ଣ ସାର ମୁଁ କହିପାରିବିନି, ମୁଁ ତ ହେତକୁ ତାକୁ ଭଲ ଦେଖିପାରିଲିନି ଆଉ।
ତାପରେ ଝିଅକୁ ଯୋଉ ଆଟାକ୍ କଲା, କେମିତି କ'ଣ?
ଝିଅ ସେ ଇଟାଟା ଯୋଉ ମାରିଦେଲା, ସେଇଟାଟା ମାରିଦେଲା ଯେମିତି ତାକୁ ବୁଲିକିରି କରସନ୍ଦିଆ ମାରିଦେଇଛି ଖୋସାଟେ ଆଉ।
ଝିଅର କ'ଣ ହେଇଛି?
ଝିଅର ଏଇଟା ଆଘାତ ହେଇଛି। ସେଠି କାମାନରେ ଆଣିକିରି ମେଡ଼ିକାଲରେ ଟ୍ରିଟମେଣ୍ଟ କରିକି ତାକୁ ସିଆଡ଼େ ବାଟେଇ ଦେଲି, ୟାକୁ ଧରିକି ଇଆଡ଼େ ଆଇଲି।
କ'ଣ ପାଇଁ ଏମିତି ବାପାଙ୍କୁ ଆଟାକ୍ ଆକ୍ରମଣ କଲା? କ'ଣ ପାଇଁ? ଜାଗା ବାଡ଼ି ନା କ'ଣ?
ଏଇ ଜାଗା ବାଡ଼ି ନାଗିନି ଆକ୍ରମଣ ହେଇଥିବ ସାର୍।
ଗ୍ରାମ ସଭା ଆଗରୁ ହେଇଥିଲା କି?
ହଁ।
କ'ଣ କେମିତି ହେଇଥିଲା ବିଚାର?
ଏଇଟା ବିଚାର କରିଥିଲେ ଯେ ଝିଅ ଚାରିଟା, ମାନେ ଝିଅ ତୁ ଝିଅ ପୁଅ ବାହାଘର କରି ଯଦି ଆଜି ସାରିଲୁ, ତୋତେ କାଲି ଆମେ ସମାନ ଭାଗ ଦେଇଦେବୁ। ଏଇନା ଛୁଆ ଦୁଇଟା ଅଛନ୍ତି, ମାନେ ସମାନ ଭାଗ ତୋତେ ଦେଇପାରିବୁନି। ତୋତେ ଯାହା କିଛି ଦେଇଛୁ ତୁ ସେତିକିରେ କରିକିରି ଖାଉଥା।
ସେଇଟାକୁ ରାଗ ରଖି
ସେଟା ତୁ ଏଇନା କିଛି କହିପାରିବୁନି। ଝିଅ ଅଛନ୍ତି, ଗୋଟେ ପୁଅଟେ ଅଛି, ପୁଅ ଷଷ୍ଠ ପାଠ ପଢ଼ୁଛି ଆଉ।
ସେଇଟାକୁ ରାଗ ରଖିକି ଏମିତି ଆକ୍ରମଣ କଲା?
ହଁ।